ଟୋଟାଲ, ବୁଝିଲ? ଆମେ ଯଦି ଏ ସୁବିଧା କିଛି ନ ହବ, ଆମେ ଭୋଟ ଦମୁ ନାହିଁ। ଭୋଟ ଦେଲା ସନ୍ଦୀପ ମଲ୍ଲିକ ଆସିଥିଲା, ଦେଖିଥିଲୁ, ଆଉ ଏପର୍ଯ୍ୟନ୍ତ ବି ଆମେ ଦେଖିତେ ପାଉନୁ ତାକୁ। ମାନେ ଆମର କ'ଣ ଅପରାଧ ନା ଭୁଲ କଣ ପାଇଁ? ଏଥର ଭୋଟ ହେଲେ ଆମେ ଦମୁ ନାହିଁ ଭୋଟ। ଆମର ସବୁ ସୁବିଧା କରିସାରିବ, ତାପରେ ଆମେ ଭୋଟ ଦମୁ, ନହେଲେ ଦମୁନି ଭୋଟ। ଭୋଟ କାହିଁକି ଦମୁ? ଭୋଟ ଦମୁ ଦେଇକି ଆମେ ଏ ଅସୁବିଧାରେ ରହିବୁ ନା। ଆମେ ଯେତିକି ଦଲିଲ ରାସ୍ତା ନାହିଁ ତ ଭୋଟ ନାହିଁ, ଆମେ ଦମୁନି ଭୋଟ।
ଭଦ୍ରକ ଜିଲ୍ଲାରେ ଗାଁକୁ କାମ ମାଆକୁ ସମ୍ମାନ ବୋଲି ବିଜେଡି ନେତା, ମନ୍ତ୍ରୀ, ସାଂସଦମାନେ ଡେଙ୍ଗୁରା ପିଟୁଥିବା ବେଳେ ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଭଦ୍ରକ ସହର ନିକଟସ୍ଥ ରାହାନ୍ଦିଆ ପଞ୍ଚାୟତ 1 ନମ୍ବର ୱାର୍ଡ ଅବଦୁଲପୁରାର ଦୃଶ୍ୟ। ଗାଁକୁ ନା ଅଛି ଖଣ୍ଡେ ଭଲ ରାସ୍ତା, ନା ଅଛି ଅନ୍ୟ କୌଣସି ଗମନାଗମନର ସୁବିଧା। ଯେଉଁ ରାସ୍ତା ଅଛି ତାହା ପୁଣି ପାଲଟିଛି ମାରଣ ଯନ୍ତା। ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି କେହି। ମେଡିକାଲ ହେଉ କିମ୍ବା କୋର୍ଟ କଚେରୀ, ସ୍କୁଲ ହେଉ କିମ୍ବା ବଜାରକୁ ଯିବା ଆସିବା କରିବାକୁ ହେଉ, ଏହି ଏକମାତ୍ର ରାସ୍ତାରେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ। ଅନେକ ସମୟରେ ଝୁଡ଼ିରେ ମଧ୍ୟ ଗର୍ଭବତୀ ମହିଳାଙ୍କୁ ବୁହା ହେବାର ଅଭିଯୋଗ କରୁଛନ୍ତି ଅବଦୁଲ୍ଲାପୁରବାସୀ। ତେବେ ଏନେଇ ଗ୍ରାମବାସୀମାନେ କହିଛନ୍ତି, ଏଥର ରାସ୍ତା ନାହିଁ ତ ଭୋଟ ନାହିଁ। ଯଦି ଆଗାମୀ ଦିନରେ ଏହି ରାସ୍ତା ସମସ୍ୟାର ସମାଧାନ ନ କରାଯାଏ, ଆଗାମୀ ସାଧାରଣ ନିର୍ବାଚନ ଭୋଟ ବର୍ଜନ କରିବାର ଚେତାବନୀ ଦେଇଛନ୍ତି ଗ୍ରାମର ଭୋଟର। ହଁ ଆଜ୍ଞା, ଆମେ କହୁନୁ, ଶୁଣନ୍ତୁ କ'ଣ କହୁଛନ୍ତି ଅବଦୁଲ୍ଲାପୁର ଗ୍ରାମବାସୀ ଓ ରାନ୍ଧିଆ ପଞ୍ଚାୟତର ସରପଞ୍ଚ ସ୍ୱପ୍ନାରାଣୀ ରାଉତରାୟ।
ତ ଦେଖିନୁ ସାଜିଆ କି ନାଲିଆ କି କାଳିଆ, ତ ସେ ଲୋକ ଦେଖିନୁ ନା କି ଦିନେ ସାନ୍ତ୍ୱନା ଦମୁ, ବୁଝେଇବୁ, ମାଉସୀ କି ମଉସା କି ପରିସ୍ଥିତିରେ ଅଛ ତୁମେ ଜମୁ କି ଆସିବୁ ଖେଇ ଇଲେକ୍ସନ ସମୟରେ ପହଞ୍ଚିବେ, ଇଲେକ୍ସନ ଭୋଟ ଦିଅ, ଆମେ ଏସା ଦମୁ ତେସା ଦମୁ, ଘୋଡ଼ା ଦମୁ, ହାତୀ ଦମୁ। ଏମିତି ଯଦି ଆମର ପିଲାଟି ଏକା ଜନ୍ମ ହେଉଛି ବାବୁ, ସେ ତାକୁ ଝୁଡ଼ି କରିକି ନେଇଯାଉଛୁ, ଟଲିରେ ପକେଇ ନେଇଯାଉଛୁ। କିଏ ବିଷ ଖେଳାଟେ ବହୁତ ଟୋଲ ପକେଇ ନେଇଗନୁ ବରପଦା, ବରପଦା ପୁଣି ଭଦ୍ରକ ନେଇଗନୁ। ଯଦି ଗୋଟେ ନିଆଁ ଗାଁ ନାଗିଗଲା, ଗୋଟେ ଆସିଲା ଭଳିଆ ନାହିଁ କିଛି। ଗୋଟେ ଆମ୍ବୁଲାନ୍ସଟା ଗାଁକୁ ଆସିକି କ'ଣ କାହାକୁ ଡେଲିଭରି ନେଇଯିବ ସେ କଥା ନାହିଁ। ନିଆଁ ନାଗିଗଲା, ମଟରଟା ଆସିକି ଆମ ନିଆଁ ନିଭାଇବ, ଦମକଳଟା ଆସିପାରିବନି। ଏଭଳି ପାଇଁ କେମିତି ରହିମୁ କାହିଁ? ତାହେଲେ ଆମେ ଏଭଳି ଅବସ୍ଥା ରହିମୁ, ଆମେ ଇଲେକ୍ସନ ଭୋଟ ଦେଇତେ କ'ଣ ପାଇଁ ଯିମୁ? ଲାଭ କ'ଣ ଅଛି?
ଆଜିକୁ ସ୍ୱାଧୀନତାର 77ତମ ବର୍ଷ ପରେ ବି ଯେଉଁଠି ଅବଦୁଲ୍ଲାପୁର ବର୍ତ୍ତମାନ ପରାଧୀନ ଅବସ୍ଥାରେ ଅଛି। ଆପଣ ଦେଖୁଥିବେ ଆସିଲା ବେଳେ ରାସ୍ତାର ଯେଉଁ ପରିସ୍ଥିତି, ଦୀର୍ଘ ଯେତେବେଳେ ଯୁଗଳ ବାବୁ ଥିଲେ ତାଙ୍କରି ପିରିୟଡ଼ର 10 ଲକ୍ଷ ଟଙ୍କାର ମେଣ୍ଟାଲ ମହରମ ହେଇଥିଲା। ତାପରେ ଏ ଗାଁକୁ ମେଣ୍ଟାଲ ମହରମ କି ତା ପାଇଁ ସାତ ସପନ ପାଲଟିଛି। ଏବେ ଯେଉଁ ବିଧାୟକ ଅଛନ୍ତି ତାଙ୍କ ପାଖରେ ଯେତେବେଳେ ଆମେ କାଲି ବି ସୋସିଆଲ ମିଡ଼ିଆରେ ଆମେ ତାଙ୍କୁ ଜଣେଇଥିଲୁ କି ଆମ ଗାଁର ଅବସ୍ଥା ଏଇଆ, ସମ୍ବାଦ ପେପରରେ ବାହାର କରିଥିଲୁ, କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇଛୁ ଯେ ଆଗାମୀ ଇଲେକ୍ସନରେ ଯଦି ଆମ ରାସ୍ତାର କୌଣସି ମରାମତି ନ ହେବ, ବାଧ୍ୟ ହେଇକି ଆମେ
ସେ ତ ସବୁ କୁଆଡ଼େ କହୁଛନ୍ତି ଯେଉଁ ଅଛି ମୁଁ ବିକାଶ କରୁଛି।
ଆଜ୍ଞା, ସେ ସବୁଆଡ଼େ କହୁଛନ୍ତି ବିକାଶ କରୁଛି, କିନ୍ତୁ ଭଦ୍ରକର ବିକାଶ ପୁରା ପଛକୁ ଯାଇଛି। ଦେଖୁଥିବେ ଆପଣ, ଭଦ୍ରକର ମାତ୍ର 9 କିଲୋମିଟର ଦୂରରେ ଏଇ ଗାଁ ଅବସ୍ଥିତ, କିନ୍ତୁ ଏ ଗାଁର ରାସ୍ତା ଗୋଟେ 108 ଆମ୍ବୁଲାନ୍ସ ବି ଯାଇପାରିବନି, ଗୋଟେ 102 ବି ଯାଇପାରିବନି। ସ୍କୁଲ ପିଲାମାନେ ପାଠ ପଢ଼ିବା ପାଇଁ ବି ଯେଉଁ ବ୍ୟସ୍ତ ହେଉଛନ୍ତି, ମାନେ କହିଲେ ସରିବନି। ଏତେ ଦୁଃଖର କଥା ଯେ ମାନେ ବିଧାୟକ ବାହାର ଡିଙ୍ଗିରା ପିଟୁଥିବା ବେଳେ କିନ୍ତୁ ଅବଦୁଲ୍ଲାପୁର ଆଜି ଯେଉଁ ରାସାନ ତଳକୁ ଚାଲିଯାଇଛି, ଏ କଥା ଆମେ ଯଦି ବାହାରେ ପ୍ରକାଶ କରିମୁ ଆମକୁ ଅତି ଦୁଃଖଦାୟକ କଥା। ତେଣୁ ଆମେ ଏଇଆ ନିଷ୍ପତ୍ତି ନେଇଛୁ ଗାଁବାଲା, ଯଦି ଆମର ଆଗାମୀ ବିଧାନସଭା ଇଲେକ୍ସନ ପୂର୍ବରୁ ରାସ୍ତାର କୌଣସି କିଛି ମରାମତି ନ ହୁଏ, ତାହେଲେ ଏଇ ଗାଁରୁ ଲୋକମାନେ ବାହାରିକି କଲେକ୍ଟର ଅଫିସ, ଆମର ହେଉଛି ବ୍ଲକ ଘେରାଉ କରିକି ଆମେ ଟୋଟାଲ ଏଠି ଭୋଟ ବର୍ଜନ କରିମୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ମୋତେ ଆଜି ବୟସ ଆଜ୍ଞା 71 ବର୍ଷ ହେଇଗଲା, ସ୍ୱାଧୀନତାର 77 ବର୍ଷ ଚାଲିଲା। ଏ 71 ବର୍ଷ ଭିତରେ ମୁଁ ଅନୁଭୂତ କରୁଛି ଆମେ ଯେମିତି ଥିଲୁ ସେମିତି ଅଛୁ। ଆମ ପ୍ରତି କେଉଁ ସରକାରଙ୍କର ଦୃଷ୍ଟି ପଡ଼ୁନାହିଁ ଭଲ ଭାବେ। ଯାହା ଯଦି ସତ କହିବାକୁ ଯିବି, କଂଗ୍ରେସ ପିରିୟଡ଼ରେ ମାଟି ରାସ୍ତା କରାହେଇଥିଲା, ତାପରେ ଯୁଗଳବାବୁଙ୍କ ପିରିୟଡ଼ରେ ଯେଉଁ ଆପଣ ଦେଖୁଛନ୍ତି ମେଟାଲ ମରମ ହେଇଛି। ରାସ୍ତା ଆମେ ସୁବିଧାରେ ପାଇପାରୁନୁ। ଆଉ ଖାଲି ବହୁତ ଦୁଃଖର କଥା ଆଜ୍ଞା, ଦେଖନ୍ତୁ ଏଇଠୁ 2.5 କିଲୋମିଟର 3 କିଲୋମିଟର ଆମର ଯେଉଁ ସ୍କୁଲ, ବରପଦା ସ୍କୁଲ, ପିଲାମାନଙ୍କ ପାଇଁ ଅଙ୍ଗନବାଡ଼ି ଏଠି ହେଇପାରୁନି। ପୂର୍ବତନ ସରପଞ୍ଚକୁ ଆମେ ତାଙ୍କ ଦେଖିନାହୁଁ କେତେବେଳେ, ଯାହା ଇଲେକ୍ସନ୍ ସମୟରେ ଦେଖୁ। ଏଇ ଯେଉଁ ସରପଞ୍ଚ ଆମର ନୂଆ ଆସିଲେ, ସେ ଆମ ପାଇଁ ଗୋଟେ ସୁବିଧା କରିଛନ୍ତି। ଆପଣ ଦେଖିକି ଆସିଥିବେ, ବରପଦାରୁ ଆମ ଗାଁ ରାସ୍ତାକୁ ସଂଯୋଗୀକରଣ, ତାକୁ ଜଣେ ଜବରଦଖଲ କରୁଥିଲେ, ଯାହା ତାଙ୍କଠାରୁ ଉଚ୍ଛେଦ କରି କଲେକ୍ଟର, SP ସମସ୍ତଙ୍କ ପରାମର୍ଶ କ୍ରମେ ଆମକୁ ସାହାଯ୍ୟ କରିଛନ୍ତି। ଆମର ଯିଏ ସମିତି ସଭ୍ୟ ମାନେ ଶ୍ରୀଧର ନାୟକ, ସିଏ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କରି ଶ୍ରଦ୍ଧାରୁ ଏତିକି ଆମ କନେକ୍ସନ୍ ହେଇଛି, ନହେଲେ ଆମେ ଲୁଗା ଟେକି ଯାଉଥିଲୁ। ଆମ ରାସ୍ତା ଯାଇକି ଯେଉଁଠି କନେକ୍ସନ୍ ନଥିଲା ସେଠୁ ଏଇଟା ଆମର ନୂଆ 2 ବର୍ଷ ହେଲା ହେଇଛି। ଯାହା ଆମେ ରାସ୍ତାରେ ଯାଉଛୁ, କିନ୍ତୁ ସେ ରାସ୍ତା ନୁହଁ। ଆପଣମାନେ ତ ନିଜେ ଆସିଲେ ଦେଖିକି ଆସିଥିବେ, ଆମେ ମଣିଷ ନା ପଶୁ ଅବସ୍ଥାରେ ଅଛୁ ଏଠି। ମଣିଷ ଉପରେ ଦୃଷ୍ଟି ପଡ଼ୁନି, କାରଣ ଏଇଟା ଗୋଟେ ପଞ୍ଚାୟତର ଶେଷ ଗାଁ।
ତେଣୁ କେଉଁ ସରପଞ୍ଚଙ୍କର ଦୃଷ୍ଟି ଏଠି ପଡ଼େନି।
ତ ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛୁ ଆମ ରାସ୍ତାଟା ସୁବିଧା କରାଯାଉ। ପ୍ରଥମ ରାସ୍ତା ହେଲେ ଆମେ କେଉଁଠିକି ଯିବା?
କିଏ କରିବା ଦଉନାହାନ୍ତି?
ସରକାର। ଆମେ ତ ମାନେ MLA କ'ଣ ତାଙ୍କୁ ଜାଣିନୁ। ଯାହା ଇଲେକ୍ସନ୍ ସମୟରେ ଆସିଥିଲେ, ମିଟିଂରେ ଛିଡ଼ା ହେଇଥିଲେ, ଭୋଟ ଭିକ୍ଷା କରିଥିଲେ, ଆମେ ତାଙ୍କୁ ଭୋଟ ଦେଇଥିଲୁ। ତାପରେ ଆମେ ତାଙ୍କୁ ଦେଖିନୁ। ସେ କେତେବେଳେ ଆମ କାନ୍ଧରେ ହାତ ପକେଇ ନାହାନ୍ତି। ତାଙ୍କୁ ଡାକୁଛନ୍ତି ବଣୁ ବାବୁ। ତାଙ୍କ ବାପା ଜଣେ ଭଲ ବ୍ୟକ୍ତି ଥିଲେ, ଭଲ ବ୍ୟକ୍ତିତ୍ୱ ଥିଲେ। ମୁଁ ତାଙ୍କ ସହିତ ମିଶିଛି ମଧ୍ୟ। କିନ୍ତୁ ତାଙ୍କରି ପୁଅ ହିସାବରେ ଆମେ ତାଙ୍କୁ ଭୋଟ ଦେଇଥିଲୁ। ତାଙ୍କରି ପୁଅ ହିସାବରେ ଆମେ ଦଳ ସମ୍ପର୍କରେ ଭୋଟ ଦେଇ, ଆମ ଦଳର ଆବଶ୍ୟକ ନାହିଁ, ଆମର ବ୍ୟକ୍ତିତ୍ୱର ଆବଶ୍ୟକ। ସେଇ ବ୍ୟକ୍ତି ଦୃଷ୍ଟିରେ ତାଙ୍କୁ ଭୋଟ ଦେଇଥିଲୁ। ମାତ୍ର ସେ ଆମ ପାଖରେ ଆସି ପହଞ୍ଚି ପାରିଲେନି। ମୁଁ ଶୁଣିବାକୁ ପାଇଲି ଏଇ ବୋଧେ 2 ମାସର କଥା, 5T ସଚିବ ଆସିଥିଲେ। ନବୀନଙ୍କ ନିର୍ଦ୍ଦେଶ ଯେ ଗାଁ ଗାଁକୁ ଯାଅ, ଲୋକମାନଙ୍କ ସୁବିଧା ଅସୁବିଧା ବୁଝ। କେବେ ଆସିବେ? କ'ଣ ଇଲେକ୍ସନ୍ ପରେ ଆସିବେ?
ମୁଖ୍ୟ ଦାବି କ'ଣ ରହୁଛି?
ମୁଖ୍ୟ ଦାବି ଗାଁର ରାସ୍ତା। ଦ୍ୱିତୀୟ ଦାବି ଗୋଟେ ନନ୍ ଫର୍ମାଲ୍ କିମ୍ବା ଗୋଟେ ଫର୍ମାଲ୍ ସ୍କୁଲ। ଏଇ ଦୁଇଟି ବା ଅଙ୍ଗନବାଡ଼ି, ଗୋଟେ ସ୍କୁଲ ଆମ ଦରକାର। ପିଲାମାନେ ଯାଇପାରୁନାହାନ୍ତି ଆଜ୍ଞା।
ଦାବି ନ ପୂରଣ ହେଲେ କ'ଣ ପଦକ୍ଷେପ ନେବେ ଆଗାମୀ ଦିନ?
ଆଜ୍ଞା?
ଦାବି ନ ପୂରଣ ହେଲେ ଆଗାମୀ ଦିନ କ'ଣ ପଦକ୍ଷେପ ନେବେ?
ଦାବି ନ ପୂରଣ ହେଲେ ଆମେ ବ୍ଲକ ଘେରାଉ କରିବୁ ଆଉ ଆନ୍ଦୋଳନ କରିବୁ।
ସ୍ୱାଧୀନତାର ପାଖାପାଖି 75 ବର୍ଷ ବିତି ଯାଇଥିଲେ ବି ଆଜି ଯେତେବେଳେ ସାରା ଦେଶରେ ଅମୃତ ମହୋତ୍ସବ ହେଉଛି, ବିକାଶ କ୍ଷେତ୍ରରେ ବିଜେଡ଼ି ପାଖାପାଖି 22 ବର୍ଷ ହେଲା ସାରା ଓଡ଼ିଶାରେ ବିକାଶ କରିଆସୁଛି। କିନ୍ତୁ ଯଦି ଦେଖାଯାଏ, ଭଦ୍ରକ ଏମିତି ଗୋଟେ ଜାଗା ଯେଉଁଠି ଏଠି ଦେଖାଯିବ ଯଦି ଯେଉଁ ରାନ୍ଧିଆ ପଞ୍ଚାୟତ ଆମର ରହିଛି, ରାନ୍ଧିଆ ପଞ୍ଚାୟତର ଅତି ନିକଟତର ଗାଁ ହେଉଛି ଅବଦୁଲାପୁର। ଲୋକମାନେ ଏଇ ଗାଁରେ, ଏଇଟା ହେଉଛି 1 ନମ୍ବର ୱାର୍ଡ଼ରେ ଆମର ଯାଉଛି। ଏଠିକି ସବୁଠି ବଡ଼ ମାନେ ଅସୁବିଧା ଯେଉଁଟା ଲୋକ ସାମ୍ନା କରୁଛନ୍ତି, ସେଇଟା ହେଉଛି ରାସ୍ତା। ରାସ୍ତା ନ ହେବା କାରଣରୁ କ'ଣ ହେଉଛି, ଯେଉଁ ସିନିୟର ସିଟିଜନ୍ ମାନେ ରହିଲେ, ସେମାନେ ତାଙ୍କର ଶାରୀରିକ ଅକ୍ଷମତା ପାଇଁ ଯାଇକି ମେଡ଼ିକାଲରେ ପହଞ୍ଚି ପାରୁନାହାନ୍ତି। ଛୋଟ ଛୋଟ ପିଲାମାନେ ଯେଉଁମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ତାଙ୍କର ଯେଉଁମାନେ ଶିକ୍ଷାରୁ ସେମାନେ ବଞ୍ଚିତ ହେଉଛନ୍ତି। ତା ଛଡ଼ା ସବୁଠୁ ଦୁଃଖର କଥା ହେଉଛି କ'ଣ କି, ଏଇ 1.5 କିଲୋମିଟର ରାସ୍ତା ବରପଦା ମାର୍କେଟରୁ ଅତି ନିକଟତର ହେଇଥିଲା ବେଳେ ଭଦ୍ରକର କୌଣସି ରାଜନୈତିକ ବ୍ୟକ୍ତିବିଶେଷ ହେଉ କିମ୍ବା ଯେଉଁ ବୁଦ୍ଧିଜୀବୀମାନେ ରହିଲେ, ସେଟାକୁ ଏଇ ଯେଉଁ କ୍ଷେତ୍ରରେ ଯେଉଁ ଉନ୍ନତି ହେବା କଥା ଅବଦୁଲ୍ଲାପୁରରେ, ସେଟାକୁ ସେମାନେ କେବେ ଦୃଷ୍ଟି ଦେଇନାହାନ୍ତି, ଯେଉଁଥିପାଇଁ ଅବଦୁଲ୍ଲାପୁର ଆଜି ବି ବିକାଶରେ ଅନେକ ଦୂରରେ ଅଛି। ତେଣୁ ଆପଣ ଆମର ବର୍ତ୍ତମାନର କେବଳ ଗୋଟିଏ ସାହାରା ହେଉଛି କ'ଣ କି, ଆମେ ଏଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମେ ଚାହୁଁଛୁ, ଯେଉଁ MLA 5 ବର୍ଷ ହେଲା ଏଠି ରାଜନୀତି କରିଆସୁଛନ୍ତି, ଅବଦୁଲ୍ଲାପୁର ଏଇ ଲୋକମାନଙ୍କୁ କେବଳ ତାଙ୍କର ରାଜନୈତିକ ଫାଇଦା ପାଇଁ, ତାଙ୍କର ଭୋଟ ବ୍ୟାଙ୍କ ରାଜନୀତି ପାଇଁ ସେ କେବଳ ବ୍ୟବହାର କରିଆସିଛନ୍ତି। ଅନେକ ଚେଷ୍ଟା ଚାଲିଛି ସାରା ଭଦ୍ରକ ଡିଷ୍ଟ୍ରିକ୍ଟରେ। ଏଇଟା ହେଉଛି ଭଦ୍ରକ ମାନେ ଯେଉଁ ସଦରର ଗୋଟେ ମାନେ ପଞ୍ଚାୟତ, ଆଉ ଏଠି ଫେକର ବେଦାନ୍ତ ସବୁ ଉନ୍ନତିମୂଳକ କାର୍ଯ୍ୟ ହେଉଛି। ପାଖାପାଖି ସବୁ ଜାଗାରେ ବି ସବୁ ଗାଁକୁ ରାସ୍ତାର ସଂଯୋଗୀକରଣ ହେଉଛି। ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଆବଶ୍ୟକତା ପୂରଣ ହେଉଛି। ତା ସହିତ ଆପଣଙ୍କର BIT college ମଧ୍ୟ ଅଛି ଏଇଠି। ଆମ ଗାଁର ଛୋଟ ପିଲାମାନେ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେଉଥିବା କାରଣରୁ ସେମାନେ କେବେ ନିଜର ମାନେ ଭୌତିକ ଶିକ୍ଷା ମାନେ ପାଇବାରୁ ବଞ୍ଚିତ ହେଉଛନ୍ତି, ଯେଉଁଥିପାଇଁ କି ସେମାନଙ୍କର ମାନେ ଶିକ୍ଷା କ୍ଷେତ୍ରରେ ଯେଉଁ ପ୍ରକାର ବିକାଶ ହେବା କଥା, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଆଉ ଏ ଗାଁ ପୂର୍ବ ପରି ପାଖାପାଖି 15-20 ବର୍ଷ ତଳେ ଯାହା ଥିଲା, ବିଜେଡ଼ି ସରକାର ଆଉ ଆମର ଯେଉଁ ବର୍ତ୍ତମାନ ଯେଉଁ MLA ଅଛନ୍ତି, ସେ ବହୁତ ଆଡ଼େ ମାନେ ନିଜର ମାନେ ଦେଖାଉଛନ୍ତି ଯେ ଆମେ ଏମିତି ବହୁତ ବିକାଶ କରୁଛୁ, ଚାରିଆଡ଼େ ବୁଲୁଛନ୍ତି। କିନ୍ତୁ ବହୁତ ଦୁଃଖର କଥା, ଆମେ ଇଲେକ୍ସନ ପୂର୍ବରୁ ଯେଉଁ ଆଶା ଆକାଂକ୍ଷା ନେଇକି ଅବଦୁଲ୍ଲାପୁର ଆସି ତାଙ୍କୁ ଭୋଟ ଦିଆହେଇଥିଲା, ସେଥିପାଇଁ ତାଙ୍କୁ ଏଠି କୌଣସି ତାଙ୍କର ସେ ପ୍ରକାର ବିକାଶ ପରିଲକ୍ଷିତ ହେଇନାହିଁ। ଯେଉଁ ପ୍ରକାର ବିକାଶ ଅବଦୁଲ୍ଲାପୁରବାସୀ ଆଶା କରିଥିଲେ, ସେ ପ୍ରକାର ବିକାଶର କୌଣସି ଏଠି ପରିଲକ୍ଷିତ ହେଇନାହିଁ। ଆମ ଗାଁରେ ପାଖାପାଖି 300ରୁ 500 ଲୋକ ରହୁଛନ୍ତି। ନିକଟରେ ଗୋଟେ ଆପଣ ଦେଖିବେ, ଏଇ ପାଖରେ ମଧ୍ୟ ଗୋଟେ ଆଦିବାସୀ ସାହି ଅଛି। ଏତେ ସବୁ ଥିବା ପରିବର୍ତ୍ତେ ସେମାନେ କେବଳ ଅବଦୁଲ୍ଲାପୁରବାସୀକି ନିଜର ରାଜନୈତିକ ମାନେ ସ୍ୱାର୍ଥ ପାଇଁ ବ୍ୟବହାର କରିଆସୁଛନ୍ତି। ଆମେ ବର୍ତ୍ତମାନ କେବଳ ଗୋଟେ କଥା ଚାହୁଁଛୁ, ଇଲେକ୍ସନ ପୂର୍ବରୁ ଯଦି ଅବଦୁଲ୍ଲାପୁର ରାସ୍ତା ସମ୍ପୂର୍ଣ୍ଣ ଭାବରେ ସୁଧାରା ନଯାଏ, ତାହେଲେ ବରପଦା ଭିତରକୁ ଆମେ କୌଣସି ଲୋକକୁ ପଶେଇ ଦେବୁ ନାହିଁ। ତେଣୁକରି ଯଦି ଆପଣମାନେ ଭାବୁଛନ୍ତି ଅବଦୁଲ୍ଲାପୁର ବା ଅବଦୁଲ୍ଲାପୁରରେ ଯେଉଁ ନିରୀହ ଲୋକମାନେ ରହିଛନ୍ତି, ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି, ତାଙ୍କ ଭବିଷ୍ୟତ ସହିତ ଯିଏ ଖେଳିବ ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ପ୍ରତିବାଦ କରିବୁ। ଆଉ ଇଲେକ୍ସନ ପୂର୍ବରୁ କୌଣସି ରାଜନେତା ଏଠିକି ଆସିବା ପାଇଁ ଆମେ ଦେବୁ ନାହିଁ।
ଯଦି ଆସନ୍ତି, ଆମେ ଗାଁରୁ ଭାସ୍କର ସାହୁ ବନିବେ।
ହଁ, ଯଦି ଆଗାମୀ ଦିନମାନଙ୍କରେ ଏଥିରେ କିଛି ସୁଧାର ନ ଆସେ, ତାହେଲେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବୁ। ଦରକାର ପଡ଼ିଲେ ରାସ୍ତାରେ କରିବୁ, କଲେକ୍ଟରକୁ ମଧ୍ୟ ଯାଇକି ଦେଖା କରିବୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।